ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 10 ଲକ୍ଷ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ପଠାଇଲା ବିଜେପି। ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନ ବିଜେପି ଜୟ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ମମତାଙ୍କୁ ପଠାଇ କଟା ଘାରେ ଚୂନ ଦେଇଛି। ଗତ 31 ତାରିଖରେ ଉତ୍ତର 24 ପ୍ରଗଣା ଜିଲ୍ଲାରେ ମମତା ଧାରଣାସ୍ଥଳକୁ ଯିବାବେଳେ କିଛି ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ, ଯାହା ଶୁଣିବା ପରେ ମମତା ରାଗିଯାଇ ବିଜେପି ଏଜେଣ୍ଟ କହି ନାରାବାଜି କରୁଥିବା ଲୋକଙ୍କୁ ଗାଳି ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପି 10 ଲକ୍ଷ ଜୟ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ମମତା ବାନାର୍ଜୀଙ୍କ ବାସଭବନ ଠିକଣାକୁ ପଠାଇଛି। ଅନ୍ୟପଟେ ବରିଷ୍ଠ ବିଜେପି ନେତା ସାକ୍ଷୀ ମହାରାଜ ମମତା ବାନାର୍ଜୀଙ୍କୁ ହିରଣ୍ୟକଶ୍ୟପଙ୍କ ବଂଶଧର ବୋଲି କଟାକ୍ଷ କରିଛନ୍ତି।